Leg piece.
Tata କରିଦିଅ, ଟାଟା କରିଦିଅ।
ଟାଟା ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to our channel.
ତ ଆଜି ଆମେ ଯେମିତିଆ କହିଥିଲୁ, ପୁରା ନନଭେଜ୍ର ଭିଡ଼ିଓ ଆସିବ।
ଦଶହରା ସରିଯାଇଛି, ଦୁର୍ଗା ପୂଜାର ମୌସମ ସରିଯାଇଛି। ୟା ପରେ ମାତ୍ର 2 ଦିନ ଅଛି ଟାଇମ୍, ତାପରେ ପୁଣି ଆରମ୍ଭ ହେଇଯିବ ଲକ୍ଷ୍ମୀ ପୂଜା। ତ ସେଟାରେ ବି ଆଇଁଷ ଖାଇ ହେବନି।
ତ ଆଜି ଏଟା ଗୋଟେ ଫାଙ୍କା ଟାଇମ୍, ବାର ବି ପାଇଛେ।
ଚିକେନ ମାଡ଼ କରିଦେଇଛୁ ଆଜି। ଚିକେନ ଅଛି, ତା ସହିତ ଲେଗ୍। ମାନେ ଦୋକାନୀ ଏମିତି ଜାଣିଗଲାଣି ଯେ ଆମେ ଭିଡ଼ିଓ କରୁଛୁ ବୋଲି, ତ ଯେତେବେଳେ ଚିକେନ ଆଣିତେ ଗଲାବେଳକୁ ସେ ଲେଗ୍ ପିସ୍ ଦୁଇଟା ନିଶ୍ଚିନ୍ତ ଦେଇଥିବ। ତ ଭାବିଲୁ ଲେଗ୍ ପିସ୍ ତ ଖାଇଦେବା, ଆଉ ଦେଇଛି ଯେତେବେଳେ କାହିଁକି ନଷ୍ଟ କରିବା। ତ ଆଉ ଡେରି କରିବାନି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, କାହିଁକିନା ବହୁତ ହିଁ ଟେଷ୍ଟି ଦେଖାହେଉଛି।
ତାପରେ ବହୁତ ଦିନ ହେଲା ବି ଆମର ତ ସବୁବେଳେ ହୁଏ, ତ ହେଇନାହିଁ, 4-5 ଦିନ ହେଲାଣି, ତ ସେଥିପାଇଁ ବହୁତ ଦିନ ଭଳିଆ ଲାଗୁଛି।
ହେଇନାହିଁ।
ଆଉ ଡେରି କରିବାନି, ଖାଇବା, ଚଲ ଚଲ।
ଖାଇବା, କେହି ଜଲ୍ଦି ଖାଇକି ସରେଇ ପାରୁଛି।
ହଉ ହଉ, ତମେ ତ ସାରିବ ଆଉ ତମେ ତ ଖାଇନ ତ ଏତେ ଦିନ ହେଲାଣି, ଖାଇବ ଆଉ।
ମୁଁ ଏକଲା ଖାଇ, ତମେ ଖାଇଛ ବୋଧେ। ଲାଲ ଲାଲ ଝୋଳ, ଆଳୁ ଦୁଇଟା ତା ଦେହରେ ଦଳିଦେବା। ଖାଇବା ଷ୍ଟାର୍ଟ କରିଦେଲୁଣି ନା? କେମିତି ହେଇଛି?
କ୍ୱାଲିଟି ହେଇଛି। ଏତେ ଦିନ ପରେ ହେଇଛି, ଟିକେ ଭଲ ଟେଷ୍ଟ ନହେଲେ ହବା।
Leg piece.
ବହୁତ ରାଗ ବି ଅଛି।
ଏତେ ବଡ଼ ବଡ଼ ଲେଗ ପିସ୍ ଗୋଟେ ଖାଇଲେ ପେଟ ପୁରି ଯାଉଛି।
ହୁଁ, ଲେଗ ପିସ୍ ବହୁତ ବଡ଼।
ଆଚ୍ଛା, ଦେଲ। ଭାତ ଅଛି, ଖାଇବା ଆଣିବ, ଖାଇବନି?
ବାବାରେ, କି ଚୋବେଇଲୁ ରେ, କାକୁଡ଼ୁ କାକୁଡ଼ୁ। ସରିଗଲା ରେ ବାବା। ତୋତେ ଯେମିତି ପ୍ରଥମ ଖାଇଲେ ମୁଁ କହିଲି ସବୁ ଉଡ଼େଇ ଦେବୁ, ଦେଖ କାଇଁ ଆର ଆସ୍ତେ ଆସ୍ତେ ଇଞ୍ଜିନ୍ ଡାଉନ୍ ହେଇଯାଉଛି।
ଡାଉନ୍
ଚିକେନ୍ ତ ତୋର ଭାରି ପସନ୍ଦ, ଖାଇବି। ଭାରି।
A few moments later.
ତ ଆଜିର ଚିକେନ୍ ଖିଆ ପୁରା ଜମିଗଲା, ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା। ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। କ'ଣ କହୁଥିଲ?
ନା ଏତେ।
ଲାଷ୍ଟ ଟାଇମ୍ରେ ଏଣ୍ଟ୍ରି ହେଲା ଏବେ ଆମ ଝିଅର।
ଇଏ ବି ଆଉ ଲେଟ୍ କଲାନି, ପଶି ଆସିଲା, କହିଲା ଦେଖିବା ମା ବାବା କ'ଣ କରୁଛନ୍ତି।
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
କହିଦେ, ହଁ।
ଟାଟା କରିଦେ, ଟାଟା କରିଦେ।
ଟାଟା, ହଁ, ଟାଟା।
ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହୁଛେ।
ନମସ୍କାର।
ନମସ୍କାର।
ଟାଟା କରିଦେ।
चांद से चेहरे।